ଶେଷ ହୋଇଛି ଅପରେସନ ତ୍ରିକୁଟ। ସଫଳ ହୋଇଛି ଦୀର୍ଘ 44 ଘଣ୍ଟାର ରେସ୍କ୍ୟୁ ଅପରେସନ। ଦେଓଘର ରୋପୱେରେ ଫସି ରହିଥିବା ସମସ୍ତ 54 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ସେନାର ଯବାନ। ହେଲେ ଦୁର୍ଭାଗ୍ୟର କଥା, ଏଥିରେ 3 ଜଣଙ୍କ ଜୀବନ ଯାଇଛି। ମଝି ଆକାଶରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ସାଜିଥିବା ବାୟୁସେନା ଯବାନଙ୍କୁ ମିଳିଛି ସାବାସୀ।
ତ୍ରିକୂଟ ପର୍ବତରେ ଜିତିଲା ଜୀବନ। 44 ଘଣ୍ଟାର ରେସ୍କ୍ୟୁ ଅପରେସନ ସଫଳ। ସେନା, ଏନ୍ଡିଆର୍ଏଫ୍, ଆଇଟିବିପି ଦେଖାଇଲେ ଦମ୍। ଫସିଥିବା ପର୍ଯ୍ୟଟକଙ୍କୁ ଏୟାର ଲିଫ୍ଟ। ଦେବଦୂତ ସାଜିଲେ ବାୟୁସେନା ଯବାନ। ଝାଡ଼ଖଣ୍ଡ ଦେଓଘର ତ୍ରିକୂଟ ପର୍ବତରେ ଶେଷ ହେଲା ସେନାର ବଡ଼ ରେସ୍କ୍ୟୁ ଅପରେସନ। ଦୀର୍ଘ 44 ଘଣ୍ଟାର ଉଦ୍ଧାର କାର୍ଯ୍ୟକୁ ସଫଳତାର ସହ ଶେଷ କରିଛନ୍ତି ବାୟୁସେନାର ସାହସୀ ଯବାନ। ରୋପୱେରେ 12ଟି ଟ୍ରଲିରେ ଫସି ରହିଥିଲେ 57 ଜଣ ପର୍ଯ୍ୟଟକ। ରବିବାର 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୋମବାର 32 ଜଣ ଓ ମଙ୍ଗଳବାର 14 ଜଣଙ୍କୁ ଜୀବନ ବଞ୍ଚାଇଛନ୍ତି ରେସ୍କ୍ୟୁ ଟିମ୍। ସରକାରୀ ଭାବେ ରୋପୱେ ଟ୍ରାଜେଡିରେ ପ୍ରାଣ ହରାଇଛନ୍ତି 2 ଜଣ ମହିଳା ଓ ଜଣେ ପୁରୁଷ।
3 दिन से फंसे।
कैसा लग रहा था?
कैसा लगा था? बहुत दिक्कत हो रहा था ना। पानी उनी नहीं मिल रहा था। कल पानी मिला 2-3 बजे में, 24 घंटा पर।
ମଙ୍ଗଳବାର ରେସ୍କ୍ୟୁ ଅପରେସନ ଶେଷ ହେବାର ମାତ୍ର କିଛି କ୍ଷଣ ପୂର୍ବରୁ ଘଟିଥିଲା ଦୁଃଖଦ ଘଟଣା। 7 ନମ୍ବର ଟ୍ରଲିରୁ ମହିଳାଙ୍କୁ ଉଦ୍ଧାର ବେଳେ ହଠାତ୍ ଛିଡ଼ି ଯାଇଥିଲା ରସି। ସେ କିଛି ସମୟ ଲଟକି ରହିବା ପରେ ପଥର ଉପରେ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଦେଓଘର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସୋମବାର ଉଦ୍ଧାର ସମୟରେ ଜଣେ ଯୁବକ ଖସିପଡ଼ି ପ୍ରାଣ ହରାଇଥିଲେ। ତ୍ରିକୁଟ ରୋପୱେ ଟ୍ରାଜେଡି ଥିଲା ହୃଦୟ ବିଦାରକ। ରବିବାର ଅପରାହ୍ନ 4ଟାରେ ରୋପୱେରେ 12ଟି ଟ୍ରଲି ଦୁର୍ଘଟଣାଗ୍ରସ୍ତ ହେବା ପରେ ମଝି ଆକାଶରେ ଲଟକି ରହିଥିଲେ ପର୍ଯ୍ୟଟକ। ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଦେବଦୂତ ପାଲଟିଥିଲେ ସେନା, ଏୟାରଫୋର୍ସ, ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନ। ସୋମବାର ସାରାଦିନ ଚାଲିଥିଲା ଅପରେସନ। ମଙ୍ଗଳବାର ଅପରାହ୍ନ 12ଟା 45 ମିନିଟ୍ରେ ସଫଳତାର ସହ ଶେଷ ହେଲା ଅପରେସନ ତ୍ରିକୁଟ।
फर्स्ट डे जो था उसमें तो 11 रेस्क्यूर थे, उसमें एक डेड थे। फिर उसके बाद आज जो है 14 रेस्क्यू किए, उसमें एक डेथ था। और कल जो है 32 रेस्क्यू थे और एक डेथ हुआ। ये इंफॉर्मेशन है।
ତ୍ରିକୁଟ ମେଗା ଅପରେସନରେ ସାମିଲ ହୋଇଥିଲେ ଦୁଇଟି MI-17 helicopter. ଯବାନମାନେ ଟ୍ରଲି ଭିତରେ ପଶି ସେମାନଙ୍କୁ ଉଦ୍ଧାର କରିଥିଲେ। ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଜଣେ ଛୋଟ ପିଲାକୁ ରେସ୍କ୍ୟୁ। ଜଣେ ଯବାନ ପିଲାଟିକୁ କୋଳରେ ଧରି ଟ୍ରଲିରୁ ହେଲିକପ୍ଟର ପର୍ଯ୍ୟନ୍ତ ରସି ମାଧ୍ୟମରେ ବୋହି ଆଣିଥିଲେ। ପିଲାଟି ଭୟରେ କାନ୍ଦୁଥିବା ବେଳେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଦେବଦୂତ। ତ୍ରିକୁଟରେ 2000 ଫୁଟ ଉଚ୍ଚରେ ମଝି ଆକାଶରେ ହୋଇଥିଲା ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଟ୍ରଲିରେ ପହଞ୍ଚି ଫସି ରହିଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ବାୟୁସେନାର ଦେବଦୂତ। ସେପଟେ ହାଇକୋର୍ଟରେ ପହଞ୍ଚିଛି ତ୍ରିକୁଟ ଟ୍ରାଜେଡି ମାମଲା। ଝାଡ଼ଖଣ୍ଡ ହାଇକୋର୍ଟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଏପ୍ରିଲ 26 ତାରିଖରେ ପରବର୍ତ୍ତୀ ଶୁଣାଣି କରିବେ ଅଦାଲତ। Bureau report, News 18 Odia.